ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 22 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କ ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂରେ ଆପଣଙ୍କର କାଲି ଟିକେ ଷ୍ଟ୍ରେସ୍ ଫିଲ୍ ହେଇପାରେ କୌଣସି ଜିନିଷକୁ ନେଇକି। ମେ ବି ଏମିତି କିଛି ହେଇଥିବ, ଆପଣ କାହାକୁ କିଛି କହିଦେଇଛନ୍ତି, କୌଣସି ରିଲେସନ୍ ହଉ, କିଛି କଥାକୁ ନେଇକି ହଉ, ଆପଣ ଟିକେ ମର୍ଣ୍ଣିଂ ହାଫ୍ରେ ଷ୍ଟ୍ରେସ୍ ଫିଲ୍ କରିବେ। କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, ନ ହେଇଥିଲେ ଟିକେ ବେଟର୍ ହେଇଥାନ୍ତା, ଏମିତି କୌଣସି ପ୍ରକାର ଜିନିଷ ସକାଳୁ ତ ଫିଲ୍ କରିବେ। ତା ସହିତ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଇଣ୍ଡିକେଟ୍ କରେ କେଉଁଠି ନା କେଉଁଠି ଆପଣ ଅଟକି ଯାଇଛନ୍ତି, ସେଇ ଟପିକ୍କୁ ଆପଣ ଧରିକି ବସିଛନ୍ତି। କାହିଁକି ମୁଁ ସେ ଜବ୍ରେ ଆପ୍ଲାଏ କରିଥିଲି, ହେଲାନି, କ'ଣ ପାଇଁ ମୋ ସାଙ୍ଗ ମୋତେ କହିଥିଲା ଜବ୍ କରେଇଦେବ, ହେଲାନି, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ମୁଣ୍ଡରେ ଅଟକିକି ରହିଯିବ। ମର୍ଣ୍ଣିଂରେ ତ ଷ୍ଟ୍ରେସ୍ ରହିବ ରହିବ, କିନ୍ତୁ ଖରାବେଳ ହାଫ୍ଟା ବି କେଉଁଠି ନା କେଉଁଠି ଆପଣ ସେଇ ଜିନିଷକୁ ଘାଣ୍ଟି ହେବେ। କିନ୍ତୁ ନାଇଟ୍ ହାଫ୍ ପାଇଁ ଆପଣଙ୍କର ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ମନି ରିଲେଟେଡ଼୍ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ପଇସା ଯଦି ଆପଣଙ୍କର କିଛି ଅଟକି ଯାଇଥିଲା, ଫସି ଯାଇଥିଲା, ରିକଭରି ପାଇଁ ଟ୍ରାଏ କରୁଥିଲେ, ହେଉନଥିଲା, ତାହେଲେ କାଲି ଟ୍ରାଏ କରନ୍ତୁ। କୌଣସି ଟିକେ ବେଶୀ ନହେଲେ ବି କିଛିଟା ଚାନ୍ସେସ୍ ଅଛି ରିକଭରିର। ବର୍ତ୍ତମାନ ଜାଣିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କର ଆସିଛି କୁଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି। କାଲି ଇଣ୍ଡିକେସନ୍ ଆସୁଛି ମନି ରିଲେଟେଡ଼୍ ଆପଣ କୌଣସି ପ୍ରକାର ବେନିଫିଟ୍ ପାଇପାରନ୍ତି, କିନ୍ତୁ ତା ସହିତ କିଛି ନା କିଛି ଗୋଟେ ସ୍ୟାଡ୍ ନ୍ୟୁଜ୍ ବି କିଛିଟା ମେ ବି ଆପଣଙ୍କୁ ମିଳିପାରେ। କିଛିଟା ଜିନିଷ ଆପଣ ଯେତିକି ମାତ୍ରାରେ ମେ ବି ମନି ଚାହିଁଥିଲେ କି ଆପଣଙ୍କ ଗ୍ରୋଥ୍ ହେବ ବୋଲିକି, କି ଯେଉଁ ମନିଟା ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନ୍ କରିଥିଲେ, ଯେଉଁଟା ବି ମନି ରିଲେଟେଡ଼୍ କିଛିଟା ନ୍ୟୁଜ୍ ତ ମିଳିବ, ବଟ୍ ସେତିକି ସାଟିସ୍ଫାକ୍ଟୋରି ନ୍ୟୁଜ୍ ଆପଣଙ୍କୁ ମିଳିବନି। ସେତିକି ମାନେ ଯେତିକି ଆପଣ ହୋପ୍ କରିଥିଲେ ତାଠୁ ଟିକେ କମ୍ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି କୌଣସି ପ୍ରକାର ନୂଆ କର୍ମର ବିଗିନିଂ କାଲି ଆପଣଙ୍କର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନ ଭଲ ଅଛି। ଟିକେ ଆପଣଙ୍କ ମନଟା ଟିକେ ଖାଲି ଦୁଃଖ, କୌଣସି ପୂର୍ବ କଥାର ଟିକେ ଦୁଃଖଟା ରହିପାରେ ଆପଣଙ୍କ ମନରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କର ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୌଣସି ପ୍ରକାର ଭିକ୍ଟୋରି ଆପଣଙ୍କୁ କାଲି ମିଳିବାର ଅଛି, ଆଉ ସେଇଟା ବି ମର୍ଣ୍ଣିଂ ଅର୍ ଖରାବେଳ ହାଫ୍ରେ। କୌଣସି ପ୍ରକାର ଆପଣଙ୍କ ଭଲ କାମ ହେବାର ଥିଲା, ତାହେଲେ ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ରେ ଟ୍ରାଏ କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। କାହିଁକିନା ନାଇଟ୍ ହାଫ୍ କଥା ଯଦି କହିବା, ତାହେଲେ ଆପଣଙ୍କ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫାଇଭ୍ ଅଫ୍ ୱାନ୍ସ ଟିକେ ମେଣ୍ଟାଲ ଡିଷ୍ଟର୍ବାନ୍ସର କାର୍ଡ଼। ଆପଣ କାହା ସହିତ ଟିକେ ଝଗଡ଼ାଝାଣ୍ଟି ହେଇପାରେ, ଟିକେ କାହା ସହିତ ମନ ମତାନ୍ତର ହେଇପାରେ, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି ନାଇଟ୍ ହାଫ୍ରେ। ନାଇଟ୍ ହାଫ୍ରେ ଆପଣ ଜାଣୁଛନ୍ତି କିଛିଟା ପ୍ରୋବ୍ଲେମ୍ ହେବାର ଅଛି। ଆଷ୍ଟ୍ରୋଲୋଜି ବା ପ୍ରେଡ଼ିକ୍ସନ୍ର କାମ ହେଉଛି ଆପଣଙ୍କୁ ବତେଇଦେବା କି ନାଇଟ୍ ହାଫ୍ରେ ଆପଣଙ୍କ ଟିକେ ଡିଷ୍ଟର୍ବାନ୍ସ ହେବାର ଅଛି। ତ ଆପଣ ଯଦି ନାଇଟ୍ ହାଫ୍ରେ ଯେଉଁମାନଙ୍କ ସହିତ ବି କମ୍ୟୁନିକେଟ୍ କରୁଛନ୍ତି, ଟିକେ ମାଇଣ୍ଡରେ ଭାବିଚିନ୍ତି କାମ କରନ୍ତୁ କି ନାଇଁ, ମୁଁ ଯଦି 10ଟା ପଦ କଥା ଏକ୍ସଟ୍ରା କହିଦେଉଛି, ତାହେଲେ ଝଗଡ଼ାଝାଣ୍ଟି ହେଇଯିବାର ଚାନ୍ସେସ୍ ଅଛି, ମୋର ପ୍ରେଡ଼ିକ୍ସନ୍ରେ ବାହାରିଥିଲା। ତ ଟିକେ ଯଦି ଭାବିଚିନ୍ତି କଥା ହେଇଯିବେ, ତାହେଲେ ଆପଣଙ୍କର କିଛି ମାତ୍ରାରେ ପ୍ରୋବ୍ଲେମଟି ବା ଯାହା ସହିତ ରିଲେସନ୍ଟି କଥାରେ ଖରାପ ହେଇଗଲେ ଆଉ ସେଇଟା ଠିକ୍ ହେବନି, ତ ଖରାପ ହେବାରୁ ଆପଣ ବଞ୍ଚି ଯାଇପାରନ୍ତି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ବହୁତ ଭଲ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଯଦି ଆପଣ କୌଣସି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ନିଜ କ୍ୟାରିୟର ରିଲେଟେଡ଼୍ ହଉ, ଫାଇନାନ୍ସ ରିଲେଟେଡ଼୍ ହଉ, କୌଣସି ପ୍ରକାର ଯଦି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତାପରେ ତା ସହିତ ଏଇଟା ବି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, ନିଜ କ୍ୟାରିୟର ପାଇଁ ହଉ, ନିଜ ହେଲ୍ଥ ପାଇଁ ହଉ, କି ମୁଁ ଏଇ ଡକ୍ଟରଙ୍କୁ କନସଲ୍ଟ କରିବି କି ସେ ଡକ୍ଟରକୁ କନସଲ୍ଟ କରିବି, କିଛି ବି ପ୍ରକାର ଯଦି ଆପଣ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଥିଲେ, କଣ୍ଟ୍ରୋଲିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଆପଣ ଫ୍ୟାମିଲିକୁ ଟାଇମ୍ ଦେଉଥିଲେ, ଲଭ୍କୁ ଟାଇମ୍ ଦେଇପାରୁନଥିଲେ, ଲଭ୍କୁ ଟାଇମ୍ ଦେଉଥିଲେ, କ୍ୟାରିୟରକୁ ଟାଇମ୍, ଏମିତି କୌଣସି ପ୍ରକାର ଯଦି ଦ୍ୱନ୍ଦ୍ୱରେ ଆପଣ ପଡ଼ିଥିଲେ, ମର୍ଣ୍ଣିଂ ହାଫ୍ରେ ଟିକେ ଆପଣ ଭାବିଚିନ୍ତି ବସନ୍ତୁ, ଓପନ୍ ହାର୍ଟେଡ଼ଲି ଟିକେ ଡିସାଇଡ଼୍ କରନ୍ତୁ କେଉଁଟା ଆପଣଙ୍କ ପାଇଁ ବେଟର୍ ହେବ, କେମିତି ଆପଣ ସବୁ ଜିନିଷ ବାଲାନ୍ସ କରିପାରିବେ। କାହିଁକିନା ଟେମ୍ପରେନ୍ସର କାର୍ଡ଼ ହେଉଛି ଗୋଟେ ଆଞ୍ଜେଲଙ୍କର କାର୍ଡ଼। ଏଇଟା ଇଣ୍ଡିକେଟ୍ କରେ କି ଆପଣଙ୍କ ମନର କଥା ଶୁଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିଯିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ମନି ରିଲେଟେଡ଼୍ କାଲି ଆପଣ ବେନିଫିଟ୍ ପାଇବାର ଚାନ୍ସେସ୍ ଅଛି। ଯଦି କୌଣସି ମନି ଇନଭେଷ୍ଟମେଣ୍ଟରେ ଆପଣ ଯଦି କାମ କରୁଛନ୍ତି, ଷ୍ଟକ୍ ମାର୍କେଟିଂ ହେଉ କି କୌଣସି ପ୍ରକାର ଲ୍ୟାଣ୍ଡ ପରଚେସ୍ ହେଉ, କିଛି ମନି ଇନଭେଷ୍ଟମେଣ୍ଟ ବି ଯଦି ଆପଣଙ୍କର ପ୍ଲାନ୍ ଅଛି, ଏଠି ଇଣ୍ଡିକେସନ୍ ରହିବ ପ୍ରଫିଟ୍ ମିଳିବାର ଚାନ୍ସେସ୍ ଅଛି। କିନ୍ତୁ ଆପଣ କୌଣସି ଜଣେ ଏକ୍ସପର୍ଟ ଲୋକଙ୍କର ସାହାଯ୍ୟ ନେଇଯିବା ଦରକାର। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ଟୁ ଅଫ୍ କପ୍ସ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ମର୍ଣ୍ଣିଂରେ ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନ ବହୁତ ଖୁସି ରହିବାର ଇଣ୍ଡିକେସନ୍ ଆସୁଛି, ବହୁତ ଖୁସି ଫିଲ୍ କରିବେ। ତା ସହିତ ନିଜର ଫ୍ୟାମିଲି ହୁଅନ୍ତୁ, କ୍ଲୋଜ୍ ପର୍ସନ୍ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ଲଭ୍ଡ ୱାନ୍ସ ହୁଅନ୍ତୁ, ତାଙ୍କ ପାଇଁ ସ୍ପେଶାଲ୍ ଫିଲ୍ କରିବାକୁ ଆପଣ ଯଦି କିଛିଟା ପ୍ଲାନିଂ କରିବେ, କାହିଁକିନା ଆପଣଙ୍କ ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ମାଗେ ପେଜ୍ ଅଫ୍ ପେଣ୍ଟାକିଲ୍ସ। ନିଜ କ୍ୟାରିୟର ପାଇଁ ହଉ, ନିଜ ଲଭ୍ ଲାଇଫ୍ ପାଇଁ ହଉ, କୌଣସି ପ୍ରକାର ଯଦି ଆପଣ କାଲି ଇନଭେଷ୍ଟମେଣ୍ଟ କରୁଛନ୍ତି, ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କୁଇନ୍ ଅଫ୍ ସୋର୍ଡସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କାଲି ଆପଣ ଷ୍ଟ୍ରେସ୍ ତ ରହିବେ, କିନ୍ତୁ ଆପଣ ଚାହୁଁଥିବା ରେଜଲ୍ଟ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ଓଭରଅଲ୍ ଦିନ ବହୁତ ଭଲ ଅଛି। କ୍ଲୋଜ୍ଡ ୱାନ୍ଙ୍କ ସହିତ ଆପଣ କିଛି ଏଫର୍ଟ ଦେଇ କାମ କଲେ ଆହୁରି ବେଟର୍ ହେଇପାରିବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ରାଶିଫଳ। କନ୍ୟା ରାଶି, ଆପଣଙ୍କର ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେସନ୍ ଆସୁଛି କାଲି ଆପଣ ଏନର୍ଜେଟିକ୍ ରହିବେ, କିନ୍ତୁ ଆପଣ କୌଣସି ନୂଆ କାମ ହାତକୁ ନ ନେବା ଆପଣଙ୍କ ପାଇଁ ବେଟର୍ ରହିବ। ଟୁ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ କି ଡାଇରେକ୍ଟଲି ଏଇଟା ଗୋଟେ ନୋର କାର୍ଡ଼ ଆପଣ କହିପାରିବେ। କୌଣସି ନୂଆ କାମ, ନୂଆ ଇନଭେଷ୍ଟମେଣ୍ଟ ଆପଣ ହାତକୁ ନିଅନ୍ତୁନି, ପରେ ଫ୍ୟୁଚରରେ ଆପଣ ରିସ୍କରେ ପଡ଼ିପାରନ୍ତି। ତା ସହିତ ଏସ୍ ଅଫ୍ କପ୍ସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଗୋଟେ ଇମୋସନାଲ୍ ବି କାଲି ଆପଣ ଯେତିକି ଏନର୍ଜେଟିକ୍ ରହିବେ, ହଁ ମୁଁ ଏଇ କାମ କରିଯିବି, ସେ କାମ କରିଯିବି ସେ, କିନ୍ତୁ ଯେତେବେଳେ ପ୍ରପର୍ ସେତିକି ଅପରଚ୍ୟୁନିଟି ନ ଆସେ, ମଣିଷର ମନ ସେତିକି ଦୁଃଖ ହୁଏ। କାଲି କେଉଁଠି ଆପଣଙ୍କ ସହିତ ସେମ୍ ଜିନିଷ ହେବାକୁ ଯାଉଛି। ଆପଣ ହୋପ୍ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ଟୁ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଚାରିଅଟ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କେଉଁଠି ନା କେଉଁଠି ଲାଇଫ୍ରେ ଟିକେ ଡିସବାଲାନ୍ସ ଅଛନ୍ତି। ଦୁଇଟା ଯାକ କାର୍ଡ଼ ହିଁ ଆପଣଙ୍କ ଚାରିଅଟ୍ କାର୍ଡ଼ ଏବଂ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ମର୍ଣ୍ଣିଂରେ ଆପଣ ଟିକେ ଡିସବାଲାନ୍ସ ହେଇଯିବାର ବି ଇଣ୍ଡିକେସନ୍ ଆସୁଛି କି ମୁଁ କେଉଁ ଖର୍ଚ୍ଚ ଆପଣଙ୍କର ବି କେଉଁଠି ନା କେଉଁଠି ଗୋଟେ ଆସୁଛି, ମନି ସେଭିଂ ରିଲେଟେଡ଼୍ ପ୍ରୋବ୍ଲେମ୍, କି ମୁଁ ଏ ନୂଆ କୋର୍ସରେ ଜଏନ୍ କରିବି ନା ନାହିଁ, ନା ପଇସାଟିକୁ ସେଭ୍ କରିଦେବି, ଏ ଜିନିଷରେ ଇନଭେଷ୍ଟ କରିବି ନା ନାହିଁ, ନା ମୁଁ ଏପଟ ଜାଗାରେ ଇନଭେଷ୍ଟ କରିବା ବେଟର୍ ହେବ। ମନି ରିଲେଟେଡ଼୍ କୌଣସି ଆପଣଙ୍କର ଟିକେ ମନି ହଉ, କ୍ୟାରିୟର ହଉ, ଟିକେ ଡିସବାଲାନ୍ସ ହେବାର ହେଉଛି। ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ ସେ ଜିନିଷକୁ ନେଇ, କେଉଁଟାଟା କରିବା ବେଟର୍ ରହିବ ମୋ ପାଇଁ, ଜବ୍ ବେଟର୍ ହେବ ନା ବିଜନେସ୍ ବେଟର୍ ହେବ, ଏମିତି କୌଣସି ପ୍ରକାର ଆପଣଙ୍କ ଥିଙ୍କିଙ୍ଗ ଆପଣଙ୍କ ମନକୁ ଆସିପାରେ। ତା ସହିତ ଆପଣଙ୍କର ଆସିଛି ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ କପ୍ସ ଗୋଟିଏ ନୂଆ କୌଣସି ଥିଙ୍କିଙ୍ଗର ବିଗିନିଂକୁ ଇଣ୍ଡିକେସନ୍ କରେ। କୌଣସି ନୂଆ ଆପଣଙ୍କ ପ୍ରୋଜେକ୍ଟ ଆପଣଙ୍କ ମୁଣ୍ଡକୁ ଆସିପାରେ ବା କୌଣସି ଲୋକ ଆପଣଙ୍କୁ ତାଙ୍କ ଆଡ଼ୁ ଅଫର୍ କରିପାରନ୍ତି। କିଛିଟା ନୂଆ ବିଗିନିଂର ତ ଇଣ୍ଡିକେସନ୍ ରହିଛି, କିନ୍ତୁ ତା ସହିତ ଚ୍ୟାରିଏଟ୍ କାର୍ଡ଼ ବି ଆସିଛି। ତ ଏଇଟା ଇଣ୍ଡିକେଟ୍ କରୁଛି ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ନିଜ ଲାଇଫ୍ରେ, ସେ ସବୁ ଜିନିଷ ପାଇପାରିବେ, କିନ୍ତୁ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିବ। ଆପଣ ଯେତେ ବାଲାନ୍ସ ରଖିବାକୁ ପଳେଇ ଆସିବେ ନା, ଭଗବାନ ବି ଆପଣଙ୍କୁ ସେପଟେ ସେତେବେଳେ ସପୋର୍ଟ କରିବେ। ବର୍ତ୍ତମାନ ଜାଣିବା ଆମେ ବିଛା ରାଶି ବିଷୟରେ। ବିଛା ରାଶି, ବହୁତ ହିଁ ଭଲ କାର୍ଡ଼ ଆପଣଙ୍କର ଆସିଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଏମ୍ପରର କାର୍ଡ଼ ଆସିଛି। କାଲି କିଛି ଆପଣ ନିଜର ଡିଜାୟାର୍ଡ, ଆପଣଙ୍କ କ୍ୟାରିୟର କୌଣସି ୱିଶ୍ ଫୁଲଫିଲମେଣ୍ଟ ହେବାର ଚାନ୍ସେସ୍ ରହୁଛି। ଆପଣ ନିଜ କ୍ୟାରିୟର କାଲି ଯଦି ଗ୍ରୋଥ୍ ପାଇଁ ନା କିଛି ଷ୍ଟେପ୍ସ ନେବେ, ଖରାବେଳେ ହଉ, ମର୍ଣ୍ଣିଂରେ ହଉ, ନାଇଟ୍ରେ ହଉ, ଆପଣ ଯେବେ ବି କିଛି ଷ୍ଟେପ୍ସ ନେଉଛନ୍ତି, ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ଅଛି। ଆଉ କେଉଁଠି ନା କେଉଁଠି ସେ ଅପସନ୍ ଆପଣଙ୍କୁ ଗୋଟେ ବେଟର୍ ୱେକୁ ଆପଣଙ୍କୁ ନେଇଯିବ, ଗୋଟେ ବେଟର୍ କରିକି ଆପଣଙ୍କୁ ଠିଆ କରେଇଦେବ। Six of Pentacles card, King of Pentacles, ଦୁଇଟାକ money oriented card ଏବଂ କେଉଁଠି ନା କେଉଁଠି ମନି ଗ୍ରୋଥର ବି ସେମାନେ ଇଣ୍ଡିକେସନ୍ ଦିଅନ୍ତି। ତା ସହିତ ଏମ୍ପରର କାର୍ଡ଼ ଆସିଛି। ଏମ୍ପରର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି କାଲି ଇଗୋ ସାଟିସ୍ଫାଏ ହେଲା ପରିକା କୌଣସି ଇନସିଡେଣ୍ଟ ଆପଣଙ୍କୁ ହେଇପାରେ। ମେ ବି ଆପଣଙ୍କ ଡିଜାୟାର୍ଡ ଜବ୍ ଆପଣଙ୍କୁ ମିଳିପାରେ। ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲେ ଭଲ ହେଇପାରେ। କାଲି ବି ବେଟର୍ ହେବ। ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ, ନୂଆ କ୍ୟାରିୟର ଅପସନ୍ କାଲି ଏକ୍ସପ୍ଲୋର କରନ୍ତୁ, ଆପଣଙ୍କୁ ବହୁତ ଭଲ ଚାନ୍ସେସ୍ ବା ବହୁତ ଭଲ ରେସ୍ପନ୍ସ ମିଳିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନ ହାଇଲି ପଜିଟିଭ୍ ଅଛି। କେବଳ ଏକ୍ସପର୍ଟମାନଙ୍କର ଟିକେ ଆଡ଼ଭାଇସ୍। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ବି ଆଟେଣ୍ଡ କରୁଛନ୍ତି, ସେମାନେ ବି ଆପଣଙ୍କୁ ରିଟର୍ଣ୍ଣ କିଛିଟା ଟିପ୍ସ ଦିଅନ୍ତି, ତାକୁ ଓପନ୍ ହାର୍ଟେଡ଼ଲି ଆକ୍ସେପ୍ଟ କରନ୍ତୁ। ଆପଣଙ୍କୁ ମେ ବି ଫ୍ୟୁଚର୍ ଗୋଲ୍ରେ ଆପଣଙ୍କୁ ସେଇଟା ହେଲ୍ପ କରିପାରେ। ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁରାଶି, ଆପଣଙ୍କର କାଲି ଦିନଟି ବହୁତ ଇମୋସନାଲ୍ ରହିବା ସହିତ ଷ୍ଟ୍ରେସଫୁଲ୍ ଆପଣ ରହିବେ। କାଲି ଓଭରଅଲ୍ ଦିନରେ ୟା ଇଣ୍ଡିକେସନ୍ ରହିବ। ଆପଣ ଯାହା, କାହିଁକିନା ଫୋର୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି କମ୍ବିନେସନ୍ରେ, ତ ଏ କାର୍ଡ଼ ସବୁ ଇଣ୍ଡିକେଟ୍ କରୁଛି କି ଆପଣ ଇମୋସନାଲି ଯଦି କାଲି କିଛି ଡିସାଇଡ଼୍, ଯେମିତି ଓଭରଅଲ୍ ଦିନ ଚାଲେ, ଆପଣ ସେମିତି କାଲି ଦିନଟିକୁ ଚଳେଇ ନେଇଯାଆନ୍ତୁ। କିଛି ନୂଆ ଷ୍ଟେପ୍ସ ନେବା, ନୂଆ ଡିସିଜନ୍ ନେବା, ଏଇସବୁରୁ ଟିକେ ଜିନିଷ ଦୂରେଇ ରୁହନ୍ତୁ। ଆଉ ଯାହା ବି କରୁଛନ୍ତି, ଯଦି କିଛି ନୂଆ କାମ ବି ଆସୁଛି, କଣ୍ଟ୍ରୋଲ ୱେରେ ଭାବିଚିନ୍ତି କାମ କରନ୍ତୁ, କାହିଁକିନା ଆପଣଙ୍କ ଟାୱାର କାର୍ଡ଼ ଏବଂ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଦୁଇଟା ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ବର୍ତ୍ତମାନ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଦିନଟି ଟିକେ ସ୍ୟାଡ଼୍ ରହିପାରେ। କୌଣସି କଥା ଆପଣଙ୍କ ମନକୁ ବାରମ୍ବାର ଆଘାତ ଦେଇପାରେ ଯେ ଏମିତି ଫିଲ୍ ହେଉଛି କି ଆପଣ ଗୋଟେ କାମ ପାଇଁ ବହୁତ ହିଁ ଏଫର୍ଟ ଦେଇଥିଲେ, ଆପଣଙ୍କୁ ରିଟର୍ଣ୍ଣରେ ସେତିକି ରେଜଲ୍ଟ ମିଳିବନି କି ଆପଣଙ୍କ ସେତିକି ଯେଉଁ ଏଫର୍ଟ ଦେଇଥିଲେ ତାକୁ ମେ ବି କିଏ ଆପ୍ରିସିଏଟ୍ ନ କରିପାରନ୍ତି। ତ ସେଥିପାଇଁ ଆପଣଙ୍କ ମନ କୌଣସି ପ୍ରକାର ଦୁଃଖ ରହିବାର ଇଣ୍ଡିକେସନ୍ ଆସୁଛି। ତ କିନ୍ତୁ କାଲି ତା ସହିତ ଆପଣଙ୍କ Eight of Pentacles and King of କପ୍ସର card ଆସିଛି, ଯେଉଁଟାକି କାଲି ହେଲା ବୋଲି ଆପଣ ଭାଙ୍ଗି ଯାଆନ୍ତୁନି, ପୁଣି ଆଉଥରେ ଠିଆ ହୁଅନ୍ତୁ। ଏଇଟା ପେଣ୍ଟାକିଲ୍ସ କାର୍ଡ଼ ଗୋଟେ ହେଉଛି, ଆପଣ ନିଜ କର୍ମରେ ଫୋକସ୍ କରନ୍ତୁ। ଆଜି ମେ ବି ଆପଣଙ୍କର ଯେଉଁ ପୋଜିସନ୍ଟାକୁ କିଏ ହାତେଇ ନେଇଛି, କିନ୍ତୁ ସବୁବେଳେ ପାଇଁ ସେୟା ହେବନି। କେବେ ନା କେବେ ଆପଣଙ୍କ ଭିକ୍ଟ୍ରି, ଆପଣଙ୍କ ମନି ରିଲେଟେଡ଼୍ ବେନିଫିଟ୍ ଆପଣଙ୍କୁ ନିହାତି ମିଳିବ। କୌଣସି ନୂଆ କାମ କାଲି ଷ୍ଟାର୍ଟ ନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଏମ୍ପରର କାର୍ଡ଼ ଆସିଛି, ତା ସହିତ ମୁନ୍ କାର୍ଡ଼ ଆସିଛି ଏବଂ ହେରୋଫାଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ବହୁତ ହି ଏନର୍ଜେଟିକ୍ ରହିବେ। ଆପଣଙ୍କ ଯଦି କିଛି ନୂଆ କାମ ବିଗିନିଂ କରିବାର ଅଛି, ମର୍ଣ୍ଣିଂ ହାଫ୍ରେ ଆପଣ ବିଗିନିଂ କରିଦିଅନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ତା ସହିତ ବି ଏଇଟା ବି ଆସିଛି, ମୁନ୍ କାର୍ଡ଼ ଆସିଛି।
ଏଇଟା କ୍ଲିଅରଲି ଇଣ୍ଡିକେଟ୍ କରେ କାଲି ଆପଣଙ୍କ ନୂଆ କାମ ବିଗିନିଂ ତ ହେବ, କିନ୍ତୁ ଆପଣ ଆଗ ପଛ ସବୁ ବିଚାରି ନିଅନ୍ତୁ, କାହିଁକିନା ମୁନ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ ଇଲ୍ୟୁଜନର କାର୍ଡ଼। ଗୋଟେ କୌଣସି ପ୍ରକାର ଇଲ୍ୟୁଜନରେ ଆପଣଙ୍କୁ ମେ ବି ଫସେଇ ପାରନ୍ତି। ଆପଣଙ୍କୁ ମେ ବି କୌଣସି ଏମିତି ପ୍ରକାର ସ୍କିମ୍ ଦେଖେଇ ପାରନ୍ତି କି ଆପଣଙ୍କ ପାଇଁ ବହୁତ ହିଁ ଭଲ, କିନ୍ତୁ ସେଇଟା ସେତିକି ଆପଣଙ୍କୁ ପ୍ରଫିଟେବଲ୍ ନଥିବ। ତ ସେଇଟା ଟିକେ ମୁଣ୍ଡରେ ରଖନ୍ତୁ। ତା ସହିତ ଆପଣଙ୍କ ହେରୋଫାଣ୍ଟ କାର୍ଡ଼ ଆସିଛି। ହେରୋଫାଣ୍ଟର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କାଲି ହାଇଲି ଏନର୍ଜେଟିକ୍ ରହିବେ। ଯାହା କର୍ମ କରୁଛନ୍ତି, ଭାବିଚିନ୍ତିକି କରନ୍ତୁ, ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଜଷ୍ଟିସ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲାଇଫ୍ରେ କାଲି ଯଦି କିଛି ନୂଆ କାମ ଆପଣଙ୍କର ଦରକାର ଅଛି, ଷ୍ଟାର୍ଟ କରିବା ବହୁତ ହି ନେସେସରି, ତେବେ ହିଁ ଷ୍ଟାର୍ଟ କରନ୍ତୁ। କାହିଁକିନା ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଗୋଟେ ହ୍ୟୁମିଲିଏସନ୍ର କାର୍ଡ଼। ଆପଣ ନୂଆ କାମ ହାତକୁ ନେଇଯିବେ ଆଉ ଯେତିକି ପାରୁଛନ୍ତି ନିଜ ଭିତରେ ନିଜ ଥିଙ୍ଗସଟାକୁ କଣ୍ଟ୍ରୋଲ କରିକି ରଖନ୍ତୁ। ଆପଣ ମେ ବି ଏକ୍ସପ୍ରେସ୍ କରିଦେବେ ଲୋକଙ୍କ ଆଗରେ, ମୁଁ ଏଇ ନୂଆ କାମ କଲି, ସେଇ ନୂଆ କାମ କଲି, କୌଣସି ନା କୌଣସି କାରଣରୁ ସେଇଟା ଅଟକି ଯିବାର ବି ଇଣ୍ଡିକେସନ୍ ଆସୁଛି। ତେଣୁକରି ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଜାଣୁଛନ୍ତି ଆପଣଙ୍କ କର୍ମ କ'ଣ। ଆପଣଙ୍କ କର୍ମରେ ଆପଣଙ୍କୁ ସେତେ ବିଶେଷ କେହି ହେଲ୍ପ କରିପାରିବେନି, ଠିକ୍ ଅଛି? ତ ଆପଣ ସେଇ ଜିନିଷଟାକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କରନ୍ତୁନି। ଯେତିକି ଦରକାର, ଯାହା ଆପଣଙ୍କ ଜୀବନରେ ଅଛି, ଭଲ ଅଛି, ଖରାପ ଅଛି, ଯଦି ଆପଣଙ୍କୁ ଲାଗୁଛି ଅନ୍ୟମାନେ ହେଲ୍ପ କରିପାରିବେ, ତେବେ ଅନ୍ୟମାନଙ୍କ ହେଲ୍ପ ନିଅନ୍ତୁ। ଅନ୍ୟମାନଙ୍କ ଆଗରେ ଆପଣଙ୍କ ନିଜ ଦୁଃଖ ସେୟାର କରନ୍ତୁ। ଅଦରୱାଇଜ୍ ସେୟାର ନକରି ନିଜ କାମ ନିଜେ କରନ୍ତୁ। ଜଷ୍ଟିସ୍ କାର୍ଡ଼ ଆସିଛି, ଆପଣଙ୍କୁ ନିଜ କ୍ୟାରିୟରରେ ଜଷ୍ଟିସ୍ ନିହାତି ମିଳିବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।